ଉଦ୍ଘାଟନୀ ଉତ୍ସବରେ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏଇ ବର୍ତ୍ତମାନର ଜଳେଶ୍ୱର।
ତୁମେ ମୁହୂର୍ତ୍ତ ତୁମର ବେଶୀ ଶୁଭିବ ନା, ତୁମେ କୁହ, ଟିକେ କୁହ ସେଠି କହିବ।
ସଭାପତି, ପ୍ରିୟ ନେତା, ଏ ପଞ୍ଚାୟତର ସମାଜସେବୀ ନରୋତ୍ତମ ଭାଇ, ଏ ପଞ୍ଚାୟତର ସରପଞ୍ଚ ମଧ୍ୟ ଥିଲେ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ପାଇଁ ଚାଲି ଯାଇଛନ୍ତି ଏବଂ ଏ ଖେଳକୁ ସଫଳ କରିବା ପାଇଁ ଉପସ୍ଥିତ ଥିବା ଚାରୋଟି।
ସେ ପୂର୍ବ ସମୟ ଏବଂ ପୂର୍ବ 2007 ମସିହା, ଯେତେବେଳେ 2007 ମସିହାରେ ଏ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ ମୋତେ ଯେତେବେଳେ ସୁଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ଏହି ପଡ଼ିଆରେ ଯୁବବନ୍ଧୁମାନଙ୍କ ଦ୍ୱାରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ସେଠି ବକ୍ତବ୍ୟ ମଧ୍ୟ ଆଜି କିଛି ରଖିଥିଲେ। ସମୟ ଚକ୍ରରେ ବ୍ୟସ୍ତତା ପାଇଁ ହୁଏତ କେତେବେଳେ ମୁଁ ଏଠି ସାମିଲ ହେଇପାରିନି, କିନ୍ତୁ ଆଜି ମଧ୍ୟ ଏ ଗାଁ ମାଟି, ଏ ଗାଁର ସମସ୍ତ ଜନସାଧାରଣଙ୍କୁ ଦେଖିଲେ ଆଜି ବି ମତେ ସେଇ ପରିବାରର ନିଜର ଭଳି ସମସ୍ତଙ୍କୁ ଲାଗେ। ଏ ମାଟିକି କେବେ ମୁଁ ଭୁଲେ ନାହିଁ, ଭୁଲି ପାରିବି ନାହିଁ। ରାଜନୀତିରେ ମତେ ଏ ଗାଁ ମତେ ଜନ୍ମ ଦେଇଥିଲା, ଏ ଗାଁରୁ ମୁଁ ବଢିଛି। ଆଜି ରାଜନୈତିକ ସେବା କ୍ଷେତ୍ରରେ ମଧ୍ୟ ସୁଯୋଗ ମଧ୍ୟ ପାଇଛି। ସରକାରଙ୍କର ନୀତି ନିୟମ ସଂରକ୍ଷଣ ଅନୁସାରେ ହୁଏତ ଏଠି ଆମେ ସୁଯୋଗ ପାଇନୁ। ତ ଯାହା ବି ହଉ, ଆଜି ବହୁତ ଖୁସି ଲାଗୁଛି। ଏଇ ଜାଗା, ଏଇ ଗାଁରେ ଏ ଯୁବକ ବନ୍ଧୁମାନେ ପୁଣି ମତେ ନିମନ୍ତ୍ରଣ କରିଥିବାରୁ, ଯୋଉ ଯୁବ ବନ୍ଧୁମାନେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ନବବର୍ଷର ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଧନ୍ୟବାଦ ଦେବି। ମୋର ଯେ ସାନ ଭାଇ ମୋ ପୂର୍ବରୁ ଯେ ବକ୍ତବ୍ୟ ରଖୁଥିଲେ, ଜଣେ ଲଢୁଆ ସଂଗ୍ରାମୀ ନେତା ହିସାବରେ, ସାଥୀ ହିସାବରେ, ଏବଂ ଯେ ବକ୍ତବ୍ୟ ରଖିଲେ ଲୋମ ଟାଙ୍କୁରି ଉଠେ ଏବଂ ବିଭିନ୍ନ ସମସ୍ୟାରେ ମୋ ସହିତ 5 ବର୍ଷ ଧରି ନେତୃତ୍ୱ ନେଇ ଗ୍ରାମ ପଞ୍ଚାୟତର ଲୋକଙ୍କୁ ବହୁ କ୍ଷେତ୍ରରେ ନ୍ୟାୟ ମଧ୍ୟ ଦିଆଯାଇଥିଲା। ମୋର ସାନ ଭାଇ ସୁଦାମ ଉପସ୍ଥିତ ଅଛନ୍ତି, ଝାଡ଼େଶ୍ୱର ଭାଇ, ନରୋତ୍ତମ ବାବୁ, ନନା ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷକ ପରଡ଼ିଆ ମହୋଦୟ, ମୋର ସାନ ଭାଇ ଯିଏକି ଝୁନା। ହୁଏତ ରାଜନୀତିରେ କେହି ଶତ୍ରୁ ମିତ୍ର କିଛି ନଥାଏ। ଦିନ ଥିଲା ଆମେ ଦୁଇକୁ ପରସ୍ପର ହିସାବରେ ଲଢୁଥିଲୁ। ଆଜି ସମୟ ଚକ୍ରରେ ଆଜି ମୋ ସହିତ ବନ୍ଧୁ ଭାଇ, ସାନ ଭାଇ ହିସାବରେ ଲୋକଙ୍କର ସେବା କରିବା ପାଇଁ ସମାଜ ସେବା କ୍ଷେତ୍ରରେ ଆଜି ଆମେ ଦୁଇ ଜଣ ଏକତ୍ରିତ ହେଇଛୁ। ଶ୍ରଦ୍ଧେୟ ସାନ ଭାଇ ଝୁନା ଏବଂ ଯେଉଁ ବନ୍ଧୁମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମନେ ପଡେ ସେଇ 2007 ମସିହା କଥା, ଯେତେବେଳେ ଯୋଉ ଗାଁକୁ କ୍ରିକେଟ ହଉ, ଫୁଟବଲ ହଉ, ଭଲି ହଉ, ଯେତେବେଳେ ଆମେ ଅତିଥି ହିସାବରେ ଯାଉଥିଲୁ, ଏ ଗ୍ରାମ ପଞ୍ଚାୟତର ଗୋଟିଏ କଥା ସବୁବେଳେ ଉଠୁଥିଲା ଯେ ଗୋଟେ ଖେଳ ପଡ଼ିଆର ସମସ୍ୟା। ସେଦିନ ମଧ୍ୟ ଆମେ କହିଥିଲୁ, ଆଜି ପର୍ଯ୍ୟନ୍ତ ଏ ଗ୍ରାମ ପଞ୍ଚାୟତରେ ସେ ସମସ୍ୟା କେବେ ସମାଧାନ ହେଇପାରି ନାହିଁ। ତେଣୁ ଆଜି ବି ଏ ଯୁବ ବନ୍ଧୁମାନଙ୍କୁ ମୁଁ କହୁଛି, ଆଗାମୀ ପିଢି ଭବିଷ୍ୟତ ସବୁ କଥାର ଯୋଉମାନେ ସମସ୍ୟାକୁ ସମାଧାନ କରିବାରେ ଯୋଉମାନେ ନାୟକ ନେତୃତ୍ୱ ନିଅନ୍ତି, ସେଇ ଯୁବବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି। ସେତେବେଳେ ଗୋଟିଏ କେବଳ ଆସିଥିଲା ଅର୍ଜୁନୀ ଗାଁ ଆରପଟକୁ ଗୋଟେ ଜାଗା ଅଛି ସରକାରୀ ଖାତାରେ, ନହେଲେ ଏପଟ ଯୋଉ ଜାଗା ବା ଯୋଉଠି ବି ଯୋଉ ଜାଗା ଅଛି, ମୋର ସାନ ଭାଇ ହିସାବରେ ଯୋଉ ଯୁବକ ବନ୍ଧୁମାନେ ଆଗେଇ ଆସିଛନ୍ତି ଏ ଖେଳକୁ ଆଉ ଟିକେ ନବକଳେବର ବୃଦ୍ଧି କରିବା ପାଇଁ, ମୁଁ ଆଜି ମଧ୍ୟ କହୁଛି, ଜାଗା ନିର୍ଦ୍ଧାରଣ କରନ୍ତୁ। ମୁଁ ଏଠି ଘୋଷଣା କରି ଦିଆଯାଉଛି, ଯୋଉ ଦିନ ଯୋଉ ମୁହୂର୍ତ୍ତରେ କହିବେ, ଜଳେଶ୍ୱର ବ୍ଲକ ତରଫରୁ ମୁଁ 2 ଲକ୍ଷ ଟଙ୍କା ସାହାଯ୍ୟ କରିବି, ମାଟି ପଡ଼ିବ, ଡେଭଲପମେଣ୍ଟ ହବ, ଯୋଉ ମୁହୂର୍ତ୍ତରେ କହିବେ 2 ଲକ୍ଷ ଟଙ୍କା ସାହାଯ୍ୟ କରାଯିବ। ତ ଯାହା ବି ହଉ।
ଏ ଯୁବ ବନ୍ଧୁ ହେଉଛନ୍ତି ଭବିଷ୍ୟତର ନାଗରିକ। ସବୁ କଥାର ଗଣତାନ୍ତ୍ରିକ ରାଜନୈତିକ କ୍ଷେତ୍ରରେ ହେଇଥାଉ, ଦୁର୍ନୀତି କଥାରେ ହେଇଥାଉ, ସମାଜକୁ ପରିବର୍ତ୍ତନ କଥାରେ ହେଇଥାଉ, ଯୁବ ଶକ୍ତି ପାଇଁ ଆଜି ସମାଜରେ ଗୋଟେ ଆହ୍ୱାନ ଆସିଛି। ରାଜନୈତିକ କ୍ଷେତ୍ରରେ ହେଇଥାଉ, ଶିକ୍ଷା କ୍ଷେତ୍ରରେ ହେଇଥାଉ, ବିକାଶ କଥାରେ ହେଇଥାଉ, ଆଗାମୀ ପିଢ଼ି ଯୁବ ଶକ୍ତି କେବଳ ଚାହିଁଲେ ଏ ସବୁ କିଛି ସମସ୍ୟା ସମାଧାନ ହେଇପାରିବ। ତେଣୁ ଏଠି ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଯୋଉ ଯୁବକ ବନ୍ଧୁମାନେ ଏଠି ଏକତ୍ରିତ ହେଇଛନ୍ତି, ଖେଳ ଶାନ୍ତି ଶୃଙ୍ଖଳାର ସହ ଯେମିତି ସମାପ୍ତ ହୁଏ ଏବଂ ଯୋଉ ବନ୍ଧୁମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିବେ, ସେ ତାଙ୍କର ଚେଷ୍ଟା ଜାରି ରଖନ୍ତୁ। ସବୁଦିନ ପାଇଁ ଯୋଉ ମୁହୂର୍ତ୍ତରେ ଯେତେବେଳେ ଯୁବକ ବନ୍ଧୁମାନେ ଏ କ୍ଲବ ଆନୁକୂଲ୍ୟରେ ଯୋଉ ଖେଳ ଅନୁଷ୍ଠିତ ହେଇଛି, ମୋର ଆନ୍ତରିକ ଶୁଭେଚ୍ଛା ରହିବ, ସ୍ନେହ ଶ୍ରଦ୍ଧା ରହିବ ଏବଂ ସବୁ ପ୍ରକାର ଚେଷ୍ଟା ମଧ୍ୟ ରହିବ, ସାହାଯ୍ୟ ମଧ୍ୟ ରହିବ। ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
କରତାଳି ଦେଇ ଅଭିବାଦନ କରନ୍ତୁ ସମସ୍ତେ। କିଛି ସମୟ ପାଇଁ ବର୍ତ୍ତମାନ ଜନଗଣ ମନ ହେବ।
ନବବର୍ଷର ପ୍ରଥମ ବଲ ସୁଦାମ ଭାଇ।